ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଏହି ଶୁଭ ଅପରାହ୍ନରେ, ଶୁଭ ପୂର୍ବାହ୍ନରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ସୁଦୂର ପଣ୍ଡିଚେରୀରୁ ସ୍ମିତା ଆପା। କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଅଂଶଗ୍ରହଣ କରିଛନ୍ତି ସରୋଜିନୀ ଅପା ଏବଂ ମମତା ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ନିବେଦନ କରୁଛି। ଆମେ ବିଗତ ଦିନରେ ଏଇ ଚାପ୍ଟର 2 ଯୋଉ ପାରା ଆମେ ପଢୁଥିଲେ, ପେଜ 13 ବହିଟିର, ସେଥିରେ ମୁଖ୍ୟତଃ ସଚ୍ଚିଦାନନ୍ଦଙ୍କ ଉପରେ ଆଲୋଚନା ରହିଛି। ସେଥିରୁ ଆମେ ସତ୍ ଉପରେ ପଢା ସାରିଛନ୍ତି। ଚିତ୍ରେ ମଧ୍ୟ ଆମେ ଅଳ୍ପ କେତୋଟି ଧାଡ଼ି ପଢିଛନ୍ତି। ତଥାପି ସୁବିଧା ଦୃଷ୍ଟିରୁ ମୁଁ 15th ପେଜର ସେକେଣ୍ଡ ପାରାଗ୍ରାଫରୁ ପଢୁଛି। Consciousness is not, to my experience, a phenomenon dependent on the reactions of personality to the forces of nature and amounting to no more than a seeing or interpretation of these reactions. ପ୍ରଭୁ କହୁଛନ୍ତି, ମୋର ଅନୁଭୂତି, ଟୁ my experience, ମୋର ଅନୁଭୂତି ଦୃଷ୍ଟିରୁ, consciousness is not a phenomenon dependent on reactions of personality. ଚେତନା ସେପରି ଗୋଟେ କୌଣସି ଫେନୋମିନନ୍ ନୁହେଁ ଯୋଉଟା ଆମେ ବ୍ୟକ୍ତିଗତ ସ୍ତରରେ ବା ଜଣେ ବ୍ୟକ୍ତିତ୍ୱ ଭାବରେ ଆମ ସେଇ ଯୋଉ ରିଆକ୍ସନଟି ଆମେ ଦଉ କାହାକୁ, to the forces of the nature, ପ୍ରକୃତିର ବିଭିନ୍ନ ଶକ୍ତି ଗୁଡ଼ିକ ପ୍ରତି। ପ୍ରକୃତିର ଭିନ୍ନ ଭିନ୍ନ ଶକ୍ତି ରହିଛି। ମଣିଷ ବି ଗୋଟେ ତାର ଶକ୍ତି, ପାଣି ପବନ ଠାରୁ ଆରମ୍ଭ କରି ଆଲୋକ, ସୂର୍ଯ୍ୟ, ପରିବେଶ ସବୁ ଗୁଡ଼ିକ ତାର ଶକ୍ତି। ଆମେ ଜଣେ ବ୍ୟକ୍ତି ଭାବରେ ସକାଳୁ ସଞ୍ଜ ସବୁବେଳେ ଫୋର୍ସେସ୍ ଅଫ ନେଚର ପ୍ରତି ଗୋଟେ ଦେଇଥାଉ ପ୍ରତିକ୍ରିୟା। ସେଇ ପ୍ରତିକ୍ରିୟା ଉପରେ ଆଦୌ ଚେତନାଟି ନିର୍ଭର କରୁନାହିଁ। A phenomenon dependent on the reactions of personality. ଆଉ ଏଇ କଥାଟିକୁ ଯଦି ଆହୁରି ସରଳ କରିଦିଆଯିବ, ମନେ କରନ୍ତୁ ଆପଣ ଖାଉଛନ୍ତି, ଭଲ ଲାଗୁଛି ଖାଦ୍ୟଟା, ଆପଣ ତାକୁ ଭଲ କହିଲେ। ଏବେ ଆମେ ଗୋଟେ ଗୀତ ଶୁଣୁଥିଲେ, ସେଥିରେ କିଛି ସାଉଣ୍ଡ ପ୍ରୋବ୍ଲେମ ହେଲା, ଆମେ ସେଟା ରିଆକ୍ଟ କଲେ ଯେ ନା, ଏଇଟା ଶୁଭୁ ନାହିଁ। ପରେ ଯେତେବେଳେ ଭଲ ଶୁଭିଲା, ଆମେ ହଁ ଭଲ କହିଲେ। ତ ଏଇ ଯୋଉ ଜଣେ ବ୍ୟକ୍ତି ଭାବରେ ଆମେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଦଉଛନ୍ତି ଆମ ପରିବେଶକୁ, ଆମ ପ୍ରକୃତିର ଚାରିକଡ଼ର ପ୍ରକୃତିକୁ, ସେଇଟା ବାସ୍ତବରେ ଚେତନା ନୁହେଁ। ମନେ କରନ୍ତୁ ଏଇଠି କାନ୍ଥ ମାନେ ଥିଲେ, ଫଟୋ ବି ଥିଲେ, କଇଁଚି ଥିଲା, ବହି ଥିଲା, ଖାତା ଥିଲା, ମୋବାଇଲ ଥିଲା, କେହି ପ୍ରତିକ୍ରିୟା ଦେଲେ ନାହିଁ, ଆମେ ଦେଲେ। ସେମାନେ ଗୀତ ବି ଶୁଣିଲେ ନାହିଁ, ଆମେ ଶୁଣିଲେ, ଆମେ ପ୍ରତିକ୍ରିୟା ଦେଲେ। ଯଦି ଆମେ କହିବା ଯେ ଆମେ ଚେତନାଶୀଳ, କାରଣ ଆମେ ପ୍ରତିକ୍ରିୟା ଏଇଥିପାଇଁ ଦେଲୁ, ଭଲକୁ ଭଲ ବୋଲି କହିଲୁ, ମନ୍ଦକୁ ମନ୍ଦ ବୋଲି କହିଲୁ, ଏଇଥିପାଇଁ ଯେ ଆମ ପାଖରେ ଚେତନା ରହିଛି। ପ୍ରଭୁ କହୁଛନ୍ତି, ମୋର ଅନୁଭୂତିରେ ସେଇଟା ନୁହେଁ, ସେଇଟା ଚେତନା ନୁହେଁ। Amounting to no more than a seeing or interpretation of these reactions. ଏଇଟା କେବଳ ଏଇ ପ୍ରତିକ୍ରିୟା ଗୁଡ଼ିକୁ ବ୍ୟାଖ୍ୟା କରିବା ଆଉ ପ୍ରତିକ୍ରିୟା ଗୁଡ଼ିକ ଦେଖିବା, ସେଇଟାକୁ ବି ଆମାଉଣ୍ଟିଂ ନୋ ମୋର। ତାମାନେ ଆମେ ଯଦି କହିବା ଚେତନାଟା ହଉଛି ସେଇଟା ସାକ୍ଷୀ ଭାବ, ଆମେ ଖାଲି ଦେଖୁଛୁ ବା ତାକୁ ପ୍ରତିକ୍ରିୟାଟି ଯାହା ହେଲା ଭଲ ମନ୍ଦ ତାକୁ ଇଣ୍ଟରପ୍ରିଟ କରୁଛୁ, ତାହେଲେ ସେଇଟା ବି ଚେତନା ତା ନୁହେଁ। If that were so, ଯଦି ସେଇଟା ଚେତନା ହେଇଥାନ୍ତା, then when the personality becomes silent, ଯେତେବେଳେ ଆମର ବ୍ୟକ୍ତି ସତ୍ତା ନୀରବ ହେଇଯାଉଛି, and immobile, ଗତିଶୀଳ ରହୁନାହିଁ। ଯେତେବେଳେ ଆମେ ନୀରବ ହେଇଯାଉଛୁ, ପ୍ରତିକ୍ରିୟା ଦଉନୁ ବା ଆମେ କୌଣସି ମୋବିଲିଟି ରଖୁନୁ, କୌଣସି ଗତିଶୀଳତା ଆମ ପାଖରେ ରହୁନାହିଁ, କୋଉ ଅବସ୍ଥା? ନିଦ। ଆପଣ ନିଦରେ ଇମୋବାଇଲ ରହୁଛନ୍ତି, ନିଦରେ ଆପଣ ସାଇଲେଣ୍ଟ ରହୁଛନ୍ତି, ବା ଆପଣ ଧ୍ୟାନରେ ବସିଛନ୍ତି, ନିଶ୍ଚଳ ରହିଛନ୍ତି, ଇମୋବାଇଲ ଆଉ ସାଇଲେଣ୍ଟ ରହିଛନ୍ତି, ଆଣ୍ଡ ଗିଭ୍ସ ନୋ ରିଆକ୍ସନ, ଆପଣ କୌଣସି ପ୍ରତିକ୍ରିୟା ସେଇ ସମୟରେ ଦଉନାହାନ୍ତି। As there would be no seeing or interpretive action, କାରଣ ଯେହେତୁ ପ୍ରତିକ୍ରିୟା ନାହିଁ, ତାହେଲେ ଆପଣ ସେଇଠି ନିଶ୍ଚିତ ଭାବରେ କିଛି ଦେଖିବା ବି ନାହିଁ କି କୌଣସିକୁ ବ୍ୟାଖ୍ୟା କରିବା ବା ତାକୁ ପରିଭାଷିତ କରିବାର କ୍ରିୟାଟି ନାହିଁ। There would therefore be no consciousness. ତାହେଲେ ସେଇଠି ଚେତନା ଆପଣଙ୍କର ଅଛି କି ନାହିଁ? ଶୋଇଲା ବେଳେ ଆପଣଙ୍କ ପାଖରେ ଚେତନା ଥିଲା କି ନାହିଁ? ଧ୍ୟାନ କଲା ବେଳେ ଆପଣଙ୍କ ପାଖରେ ଚେତନା ଥିଲା କି ନାହିଁ? ଯେତେବେଳେ ଆପଣ ପ୍ରତିକ୍ରିୟା କରୁନାହାନ୍ତି ବା ପ୍ରତିକ୍ରିୟାଟିକୁ ଆପଣ ଗୋଟେ ଇଣ୍ଟରପ୍ରିଟିଭ ଆକ୍ସନ ଭିତରକୁ ନଉନାହାନ୍ତି ବା ସିଇଂ ଭିତରକୁ ନଉନାହାନ୍ତି, ତାକୁ ଦେଖୁନାହାନ୍ତି ବା ସେ ବିଷୟରେ କୌଣସି ବ୍ୟାଖ୍ୟା କରୁନାହାନ୍ତି, ତାହେଲେ ଆପଣଙ୍କ ଭିତରେ ଚେତନା ତ ରହିଥିଲା। ଚେତନା ନଥାନ୍ତା ଯଦି ରିଆକ୍ସନଟାକୁ ଆମେ ଚେତନା ମାନିବା। ତାହେଲେ ପ୍ରଭୁ ଗୋଟେ ଗଭୀର କଥା କହୁଛନ୍ତି, that contradicts some of the fundamental experiences of the yoga. ଯଦି ଚେତନା ନାହିଁ ବୋଲି ଆମେ କହିବା ଯେ ସେଇ ଅବସ୍ଥା ଗୁଡ଼ିକରେ, ସାଇଲେଣ୍ଟ ଅବସ୍ଥାରେ ବା ଇମୋବାଇଲ ଅବସ୍ଥାରେ, ଯୋଉଠି ରିଆକ୍ସନ ନାହିଁ, କୌଣସି ଇଣ୍ଟରପ୍ରେଟିଭ ଆକ୍ସନ ନାହିଁ, ତାହେଲେ ଯୋଗର ପ୍ରାଥମିକ ଅନୁଭୂତିକୁ ଏଇଟା ବିରୁଦ୍ଧାଚରଣ କରିବ। କଣ? That is a silent and immobile consciousness infinitely spread out. ଆପଣଙ୍କ ଧ୍ୟାନରେ କଣ ହୁଏ? ଯେତେବେଳେ ଆପଣ ବ୍ୟକ୍ତି ସତ୍ତା ଠାରୁ ଦୂରକୁ ହଟି ଯାଆନ୍ତି, ଇଗୋ ଚେତନା ଠାରୁ ଦୂରକୁ ଚାଲି ଯାଆନ୍ତି, ଆପଣଙ୍କ ଭିତରେ ଗୋଟିଏ immobile and silent consciousness infinitely spread ହେଇକି ରହିଥାଏ। ଆପଣ ଜଗତର ମାତା ହେଇଥାନ୍ତି, ଜଗତର ପିତା ହେଇଥାନ୍ତି, ଜଗତର ଧାତା ହେଇଥାନ୍ତି। ତ ଯେତେବେଳେ ଆପଣଙ୍କର ଧ୍ୟାନର ଅନୁଭୂତି ଗୁଡ଼ିକ ଆପଣଙ୍କୁ ବ୍ୟକ୍ତି ଚେତନାରୁ ଯେତେ ଯେତେ ମୁକ୍ତ କରୁଥିବ, ଆପଣ ସେତେ ସେତେ ବିଶ୍ୱଗତ ହେଇଯାଉଥିବେ। ଆଉ ଯେତେ ଯେତେ ବିଶ୍ୱଗତ ହେଇଯାଉଥିବେ, ସେତେ ସେତେ ବିଶ୍ୱାତୀତ ହେଇଯାଉଥିବ। ଆପଣ ନୀରବ ଥିବେ, ଆପଣଙ୍କ ଚେତନାଟି ଗତିଶୀଳ ନଥିବ, କିନ୍ତୁ ଆପଣଙ୍କର ସେଇ ଚେତନାଟି ଇନଫାନାଇଟଲି ସ୍ପ୍ରେଡ ହୋଇକି ରହିଥିବ। ପରିବ୍ୟାପ୍ତ ଆକାଶ, ପରିବ୍ୟାପ୍ତ ସମୁଦ୍ର, ଗଭୀର ଗଗନ ମଣ୍ଡଳ, ସଚରାଚର ବ୍ୟାପି ରହିଛି ସେ ଚେତନା, not dependent on the personality. ତାହେଲେ ସେତେବେଳେ ଏଇଟା କୌଣସି ବ୍ୟକ୍ତି ସତ୍ତା ଉପରେ ନିର୍ଭର କରୁନାହିଁ, ବ୍ୟକ୍ତିତ୍ୱ ଉପରେ ନିର୍ଭର କରୁନାହିଁ। ଆପଣଙ୍କ ପାଖରେ ଯାହାକୁ ଆପଣ ପର୍ସନାଲିଟି ଡିପେଣ୍ଡେଣ୍ଟ କରି ଯୋଉ ଚେତନାଟିକୁ କହୁଛନ୍ତି, ସେଟା ଗୋଟେ ପର୍ସନାଲ କନସିୟସନେସ୍, ବ୍ୟକ୍ତିଗତ ଚେତନା। ସେ ବହୁତ କ୍ଷୀଣ ଚେତନାଟି, ମାନେ କଣ କୁହାଯିବ ତାକୁ? ଯେତେବେଳେ ସୂର୍ଯ୍ୟ ଜଳିବେ, ସେତେବେଳେ ଜୁଳୁଜୁଳିଆ ପୋକର ଯୋଉ ଅବସ୍ଥା ହୁଏ ନା, ଚେତନା ପାଖରେ ଆମ ବ୍ୟକ୍ତି ଚେତନାଟି ସେଇଭଳି ନିଷ୍ପ୍ରଭ ହେଇଥାଏ। ଆପଣ ଦିନରେ କେବେ ଦେଖିଛନ୍ତି କି ଗ୍ଲୋଇଂ ୱାର୍ମଟାକୁ? ଯୋଉ ଖଦ୍ୟତିକା କହୁଛନ୍ତି ଯାହାକୁ, ଜୁଳୁଜୁଳିଆ ପୋକ କହନ୍ତି, କିଏ କିଏ ବିଜୁଳି ପୋକ କହନ୍ତି। ରାତିରେ ଅନ୍ଧାର ହେଇଥିବ, ସେ ଭାରି ଭାରି ଉଜ୍ଜଳ ଦିଶିବ, ନୀଳ ନୀଳ ଖାଲି ଚାରିଆଡେ ଉଡି ବୁଲୁଥିବ। ଆଉ ଯେତେବେଳେ ସୂର୍ଯ୍ୟ ଉଇଁଯିବେ, ସୂର୍ଯ୍ୟଙ୍କର ପ୍ରଖର ସୂର୍ଯ୍ୟ କିରଣ ରହିଥିବ, ସେ ଖଦ୍ୟତିକାର ଆଲୋକଟି ଆଦୌ ଦିଶିବ ନାହିଁ, ଏଇଟା ଜଳୁଥାଏ। ମୁଁ ଦିନରେ ସେଇ ପୋକମାନଙ୍କୁ ଦେଖିଛି, ୱାର୍ମକୁ, ସେ ଜଳୁଥାଏ, ସେଠି ଲୁମିନସ୍, କିନ୍ତୁ ସେଟା କିଛି ଦିଶେ ନାହିଁ। ତାହେଲେ ଭାବନ୍ତୁ, ଆମେ କିନ୍ତୁ କେତେ ଗୁରୁତ୍ୱ ଦଉ ବ୍ୟକ୍ତି ଚେତନାଟାକୁ। ମତେ କାଟିଲା, ମତେ ଅପମାନ ହେଲା, ମତେ କଷ୍ଟ ହେଲା, ମତେ କିଏ ଗାଳି କଲା, ମତେ କହିଦେଲା, ସେଇ ଯୋଉ ଚେତନାଟି ଆମ ଭିତରେ ପ୍ରତିକ୍ରିୟା ଗୁଡ଼ିକ, ଆମ ପରିପାର୍ଶ୍ୱରେ ଘଟୁଥିବା ଘଟଣା ଗୁଡ଼ିକର ଯୋଉ ପ୍ରତିକ୍ରିୟା, ସେଇଟାକୁ ଆମେ ଚେତନା ବୋଲି ଭୁଲରେ କହି ବସୁଛୁ।
ପ୍ରଭୁ ପ୍ରଥମରୁ ସେଇଟାକୁ ମନା କରୁଛନ୍ତି, କାରଣ ତୁମେ ଶୋଇଥିଲା ବେଳେ, ତୁମେ ଧ୍ୟାନରେ ଥିଲା ବେଳେ, ତମେ ନୀରବ ଥିଲା ବେଳେ, କୌଣସି ପ୍ରତିକ୍ରିୟା ଦେଉନଥିଲା ବେଳେ ଯଦି ତମର ଚେତନାଟି କ୍ରିୟାଶୀଳ ଅଛି, ତାହେଲେ ତମେ ଯାହାକୁ ଚେତନା ବୋଲି କହି ବସୁଛ, ସେଇଟା ତମର ଚେତନା ନୁହେଁ। ତାହେଲେ ଚେତନା କଣ? Not dependent on the personality. ଏଇଟା ବ୍ୟକ୍ତି ସତ୍ତା ଉପରେ ବା ବ୍ୟକ୍ତିତ୍ୱ ଉପରେ ନିର୍ଭରଶୀଳ ନୁହେଁ। ଚେତନା ହଉଛି ଇମ୍ପର୍ସନାଲ, ନୈର୍ବ୍ୟକ୍ତିକ। ଚେତନା ହଉଛି ନୈର୍ବ୍ୟକ୍ତିକ ଆଣ୍ଡ ୟୁନିଭର୍ସାଲ। ଏଇଟା ବିଶ୍ୱଗତ ଚେତନା। ଯେମିତି ଆପଣ ଯଦି କହିବେ ଆମ ଘରର ବିଜୁଳି ବତି, ଆମ ଘରର ବିଜୁଳି, ଆପଣଙ୍କ ଘରର କିଛି ବିଜୁଳି ଥାଏ? ୟୁନିଭର୍ସାଲ। ସେଇ ଯୋଉ ଇଲେକ୍ଟ୍ରିସିଟି ବିଙ୍ଗ ଏନ୍ ଏନର୍ଜି, ସେଟା ୟୁନିଭର୍ସାଲ। ସବୁ ଏନର୍ଜି ଗୁଡ଼ିକ ୟୁନିଭର୍ସାଲ। ଦେଖନ୍ତୁ, ମୋ ଭିତରେ ଯୋଉ ଶକ୍ତିଟି କଥା କହୁଛି, ଆପଣଙ୍କ ଭିତରେ ସେଇ ଶକ୍ତିଟି କଥା କହୁଛି, ସେମ୍ ଏନର୍ଜି। ତାହେଲେ ଏଇଟା ମୋର ବ୍ୟକ୍ତିଗତ ଶକ୍ତି କି ଏଇଟା ଗୋଟେ ଇମ୍ପର୍ସନାଲ ଶକ୍ତି, ୟୁନିଭର୍ସାଲ ଶକ୍ତି? ଏଇଟା ନୈର୍ବ୍ୟକ୍ତିକ ଏବଂ ବିଶ୍ୱଗତ ମଧ୍ୟ। ତାହେଲେ ସେଇଭଳି ଜୀବନ ବ୍ୟକ୍ତିଗତ ହେଇନପାରେ। ମୋ ଜୀବନ ମୁଁ କୋଉଠୁ ଆଣିବି? ଇଏ ବିଶ୍ୱ ଜୀବନର ଗୋଟେ ଅଂଶ। ସେଇଭଳି ମୋ ମନ ବୋଲି ବାସ୍ତବିକ ଇଣ୍ଡିଭିଜୁଆଲ ଗୋଟେ କିଛି ନାହିଁ। ତେଣୁ ଆମେ ଚେତନା ନାଁରେ ଯେତେ ବ୍ୟକ୍ତି ସତ୍ତାଟାକୁ ଯୋଡ଼ିଲେ ମଧ୍ୟ ବାସ୍ତବରେ ତାହା ହେଉଛି ବିଶ୍ୱଗତ ଚେତନା ଏବଂ ତାହା ହେଉଛି ନୈର୍ବ୍ୟକ୍ତିକ ଚେତନା। Not seeing and interpreting contacts but motionlessly self-aware. ତେଣୁ ଏଇ ଯୋଉ ଚେତନାଟିକୁ ପ୍ରଭୁ କଣ କରୁଛନ୍ତି ନା ପରିଭାଷିତ କରୁଛନ୍ତି। କଣ ସେଟା? ଏଇଟା ହଉଛି not seeing, ମାନେ ଦେଖିବା ନୁହେଁ। ଆପଣ କହୁଛନ୍ତି ମୁଁ ଦେଖୁଛି, ମୁଁ ଚେତନାଶୀଳ ଅଛି। ନାଇଁ, not seeing, ନ ଦେଖିବାଟା, and not interpreting contact. ଆପଣ ଯେଉଁ ସାନ୍ନିଧ୍ୟ ଗୁଡ଼ିକ ଲାଭ କରୁଛନ୍ତି ବା ଯୋଉଟା ଆପଣ ସଂସ୍ପର୍ଶରେ ଆସୁଛି କଣ୍ଟାକ୍ଟରେ, ତାକୁ ଆପଣ ପରିଭାଷିତ କରୁନାହାନ୍ତି। କରୁଛନ୍ତି ତ ସେଇଟା ହେଇଗଲା କଣ ହେଇଯିବ? Personal consciousness, personal reaction. Better wording ହଉଛି ପର୍ସନାଲ ରିଆକ୍ସନ, ବ୍ୟକ୍ତିଗତ ପ୍ରତିକ୍ରିୟା, ଯୋଉଗୁଡାକୁ ଆମେ ଚେତନା କହି ଆସିଛନ୍ତି। କିନ୍ତୁ ସେଇଟା ଆଦୌ ଚେତନା ନୁହେଁ, ସେଇଟା ଗୋଟେ ହଉଛି ପର୍ସନାଲ ରିଆକ୍ସନ। ଦେଖନ୍ତୁ, ଆପଣ ଗୋଟେ ଜାଗାକୁ ଗଲେ ଭାରି ଗରମ ଲାଗୁଛି, ସାଙ୍ଗେ ସାଙ୍ଗେ କହି ପକଉଛନ୍ତି, ହୋ ହୋ କେତେ ଗରମ। ଗୋଟେ ଥଣ୍ଡାକୁ ବସିଲେ କେତେ ଥଣ୍ଡା ଲାଗୁଛି। ମୁଁ ଖାଲି କଣ ଥଣ୍ଡା ଗରମର କଥା, ଭଲ ଲାଗୁଛି, ମନ୍ଦ ଲାଗୁଛି, ଏମିତି ଲାଗୁଛି, ସେମିତି ଲାଗୁଛି, ସଫୋକେଟେଡ ଲାଗୁଛି। କିଏ ସେଦିନ ଗୋଟେ ଗଲା ଦୋକାନକୁ, କହୁଛି ଏତେ ସଫୋକେଟେଡ ଲାଗୁଛି। ଓକେ, ତାମାନେ ଏଇ ଯୋଉ ପର୍ସନାଲ ରିଆକ୍ସନ ଗୁଡ଼ିକୁ ଆମେ ଚେତନା ବୋଲି କହିବା ନାହିଁ। ଏଇଟା କଣ ତାହେଲେ? ବଟ୍ ମୋସନଲେସଲି ସେଲ୍ଫ, ତାର କୌଣସି ଗତି ନାହିଁ, କୌଣସି ପ୍ରତିକ୍ରିୟା ନାହିଁ, କିନ୍ତୁ ଇଏ ସେଲ୍ଫ ଆୱାର, ଆତ୍ମ ଜ୍ଞାନ ଭିତରେ ରହିଛି, ଆତ୍ମ ଚେତନା ମଧ୍ୟରେ ରହିଛି, ଆତ୍ମ ଜାଗୃତି ମଧ୍ୟରେ ରହିଛି, ଆତ୍ମ ସଚେତନ ହେଇକି ରହିଛି। Not dependent on the reaction, କୌଣସି ପ୍ରତିକ୍ରିୟା ଉପରେ ସେ ବେସରେ ନାହିଁ। ଭାଇ ଭଉଣୀମାନେ, ମା ଯେତେବେଳେ ଆପଣଙ୍କୁ ରିଆକ୍ସନ ଭିତରକୁ ଯାଆନ୍ତୁ ନାହିଁ ବୋଲି ବାରମ୍ବାର କହୁଥିଲେ, କଣ ପାଇଁ? ଯେତେ ରିଆକ୍ସନ ଭିତରକୁ ଯିବେ ସେତେ ଚେତନା ଠାରୁ ଦୂରେଇ ଯିବେ, ଯେତେ ଚେତନା ରିଆକ୍ସନ ଭିତରକୁ ଯିବେ ସେତେ ବ୍ୟକ୍ତିଗତ ହେଇଯିବେ। କିନ୍ତୁ ଆମର କାମ ତ ୟୁନିଭର୍ସାଲ, ଆମେ ତ ୟୁନିଭର୍ସାଲ। ମା ଯେତେବେଳେ ଆମକୁ ସୃଷ୍ଟି ଭିତରକୁ ଆଣିଛନ୍ତି, ଗୋଟେ ୟୁନିଭର୍ସାଲ ବିଙ୍ଗ କରିକି ଆଣିଛନ୍ତି। ମଣିଷ ଇଣ୍ଡିଭିଜୁଆଲ ବିଙ୍ଗ ହେଇପାରିବନି, କିନ୍ତୁ ଯଦି ହଉଛି ସେ ଗୋଟେ କଣ୍ଟ୍ରାଡିକ୍ସନ ଭିତରେ ଅଛି, ଆଉ ସେଇ କଣ୍ଟ୍ରାଡିକ୍ସନଟା ହିଁ ତା ଦୁଃଖର କାରଣ। ତେଣୁ ଆମେ ଏଇ ଯୋଉ ଚେତନା ନାମକ ଯୋଉ କଥାଟିକୁ ଆଜି ଆଲୋଚନା କରୁଛୁ, ସେଇଟା not dependent on the reaction, ବରଂ ରିଆକ୍ସନ ଗୁଡ଼ିକ ଭାରି ମୁଖର, ସେ ଭାରି କଥା କୁହେ, ବାକିମାନଙ୍କ ଗାଳି କରେ ରିଆକ୍ସନଟା, ଆଉ ନିଜ ସହିତ ଡାଇଲଗ ଚାଲିଥାଏ। ତାହେଲେ କୁହନ୍ତୁ ତ, ଆପଣ ଚେତନାରେ ରହିବେ କି ଚେତନା ଠାରୁ ଦୂରକୁ ଚାଲିଯିବେ?
ରିଆକ୍ସନ ମାନେ କଣ, ତାକୁ ଟିକେ ଭଲରେ ବୁଝନ୍ତୁ। କୌଣସି ପ୍ରତିକ୍ରିୟା ହେଲା ମାନେ ମୁଁ ଦି ପ୍ରକାର ବ୍ୟବହାର କରେ। ମୋର ପାଖ ଆଖରେ ଯିଏ ଥିବ ତାକୁ ଗାଳି କରେ। ତାପରେ ଯଦି ମୁଁ ସେମାନଙ୍କୁ ନ ପାଇଲି ବା ତାଙ୍କ ଉପରେ ଆମ ହାତ ଗୋଡ଼ ପାଉନାହିଁ, ସେ ଆପଣ କଲେକ୍ଟର ଉପରେ ରାଗିଛନ୍ତି, କଣ କଲେକ୍ଟରଙ୍କୁ ଗାଳି ଦେବେ ନା କଣ? କି ମନ୍ତ୍ରୀ ଉପରେ ରାଗିଛନ୍ତି, ତାଙ୍କୁ କଣ ଗାଳି କରିବେ? ଆପଣ ସେଠି ଭିତରେ ଭିତରେ ନିଜ ଉପରେ ବିରକ୍ତ ହେବେ, ନିଜକୁ ଗାଳି କରିବେ, ସେ ମୁଁ ଗୋଟେ ବାଜେ ଲୋକଟେ ଏଠି କାହିଁ ଆସିଥିଲି, ଏଇଟା ଆସିବାର ନଥିଲା, ମୁଁ ଘରେ ଥାନ୍ତି। ଏଗୁଡ଼ା ସବୁ ରିଆକ୍ସନ। ତେଣୁ ରିଆକ୍ସନ ହେଲା ମାତ୍ରେ ଚେତନାଟି ଆପଣଙ୍କ ଭିତରେ ଆଉ କାର୍ଯ୍ୟ କରିବନି, କାରଣ ସେ ବ୍ୟକ୍ତିଗତ ହବାକୁ ମନା କରିବ। ସେ ତ ଇମ୍ପର୍ସନାଲ, ସେ ତ wide spread, infinitely spread out. ତେଣୁ ସେ କାହିଁକି ଫାଇନାଇଟ୍ ହବ? ସେ କାହିଁକି ଗୋଟେ ରିଆକ୍ସନ ଭିତରେ ସୀମିତ ହେଇଯିବ ଚେତନାଟି? But persistent in itself. ଇଏ ଯେମିତି ରିଆକ୍ସନଟା କେବେ କେବେ ଆସେ, ଆଜି ଅଛି, ଆଜି ମନେ କରନ୍ତୁ ଆପଣ ରିଆକ୍ଟିଭ ହେଇନାହାନ୍ତି, ଶାନ୍ତ ରହିଛନ୍ତି, ସାକ୍ଷୀ ଭାବରେ ଅଛନ୍ତି, ଶୋଇ ପଡ଼ିଛନ୍ତି, କାଲି ସକାଳେ ଆପଣଙ୍କ ରିଆକ୍ସନ ହେଲା, ତାକୁ ପରସିଷ୍ଟେଣ୍ଟ କୁହାଯିବନି। କିନ୍ତୁ ଯିଏ ଚେତନା ସେ ଭାରି ଦୃଢ, ବହୁତ persistent in itself, even when no reaction take place. କୌଣସି ପ୍ରତିକ୍ରିୟା ନ ହୋଇ ମଧ୍ୟ ସେଇଟା ବହୁତ ପରସିଷ୍ଟେଣ୍ଟ ହେଇକି ରହିଥାଏ, ଦୃଢ ହେଇକି ରହିଥାଏ, ଷ୍ଟ୍ରଙ୍ଗ, ଷ୍ଟେଡଫାଷ୍ଟ, ଟେନାସିୟସ୍। ତେଣୁ ଆମ ପାଖରେ ଯୋଉ ଗୋଟେ ସବଜେକ୍ଟିଭ ପର୍ସନାଲିଟି ଅଛି, ପ୍ରଭୁ ତାକୁ ବି ଆଣୁଛନ୍ତି। ସବଜେକ୍ଟିଭ ପର୍ସନାଲିଟି କହିଲେ ଗୋଟେ ବ୍ୟକ୍ତିନିଷ୍ଠ ଆତ୍ମପରକ ବ୍ୟକ୍ତିତ୍ୱ, ବ୍ୟକ୍ତିନିଷ୍ଠ ବ୍ୟକ୍ତିତ୍ୱ itself is only a formation of consciousness. ଏଇଠି ଚେତନାର ଗୋଟେ ରୂପାୟନ ହେଇପାରିବ। ଆପଣ ଗୋଟେ କେନ୍ଦ୍ର ଭାବରେ ଚେତନା ଦେଖନ୍ତୁ, ଆମେ ଚେତନା ବିଷୟରେ ପଢୁଛନ୍ତି, ଆପଣ ଗୋଟେ ବ୍ୟକ୍ତି ସତ୍ତା ଭାବରେ ସେଟାକୁ ଅନୁଭବ କରିପାରିବେ, କାରଣ ଏଇଟା ଦି ସବଜେକ୍ଟିଭ ପର୍ସନାଲିଟି, ବ୍ୟକ୍ତିନିଷ୍ଠ ବା ଆତ୍ମପରକ ବ୍ୟକ୍ତିତ୍ୱଟି ଚେତନାର ଗୋଟିଏ ରୂପାୟନ କରିପାରିବ। Which is a power inherent, ଏଇଭଳି ଗୋଟେ ଶକ୍ତି ଆପଣଙ୍କ ମଧ୍ୟରେ ଅନ୍ତର୍ନିହିତ ହେଇକି ରହିଛି, ଯୋଉଟା କାନ୍ଥ ହୁଏତ କରିନପାରେ, ହୁଏତ ଗୋଟେ ଫଟୋ ସେଇଟା କରିନପାରେ। ଆପଣ ଜଣେ ବ୍ୟକ୍ତି ଭାବରେ, ଯେହେତୁ ଆପଣ ଗୋଟେ ଆତ୍ମନିଷ୍ଠ ବ୍ୟକ୍ତିତ୍ୱ, ଆପଣ ନିଶ୍ଚିତ ଭାବରେ ଚେତନାଟିକୁ ରୂପାୟିତ କରିପାରିବେ। Not in the activity of the temporary manifested personality. Temporary manifested ପର୍ସନାଲିଟିକୁ କଣ କହିପାରିବା? ଯୋଉଟା ସାମୟିକ ଭାବରେ ବା ଅସ୍ଥାୟୀ ଭାବରେ ଗୋଟିଏ ବ୍ୟକ୍ତିତ୍ୱକୁ ଆପଣ ଅଭିବ୍ୟକ୍ତ କରିକି ତାର କ୍ରିୟା ଭାବରେ ଚେତନାଟିକୁ ଆଣିପାରିବେନି। ଆଜିକାଲି ଯଦି ଆପଣଙ୍କ ବ୍ୟକ୍ତିତ୍ୱଟି ତିଆରି ହେଇଛି, ତାହେଲେ ସେ ଚେତନାଟିକୁ ଆଣିପାରିବେନି। ଛୋଟ ପିଲାମାନେ ଆଣିପାରିବେନି, ଅସ୍ଥିର ମଣିଷମାନେ ଆଣିପାରିବେନି, ରିଆକ୍ଟିଭ ଲୋକମାନେ ଆଣିପାରିବେନି। ଇଏ ଗୋଟିଏ ଟେମ୍ପୋରାରୀ ପର୍ସନାଲିଟିର କଥା ନୁହେଁ, ଇଏ ଗୋଟେ ନୀତିବ ପରସିଷ୍ଟେଣ୍ଟ କ୍ୱାଲିଟି। ଏଇଟା ଗୋଟେ ସ୍ଥାୟୀ ଜିନିଷ, ଦୃଢ ଜିନିଷଟିଏ। But in the being, the self or Purusha. ଏଇଟା ନିର୍ମାଣ ହବ ସତ୍ତା ଭିତରେ, ଆତ୍ମା ଭିତରେ, ଏବଂ ଯାହାକୁ ଆମେ ପୁରୁଷ ବୋଲି କହୁଛୁ। ଏ ଚେତନା ଆତ୍ମାର କଥା, ପୁରୁଷର କଥା। ତାହେଲେ ଏଠି ରିଆକ୍ସନଟା କୋଉଠି ହୁଏ? ପ୍ରାଣରେ। ରିଆକ୍ସନ କୋଉଠି ହୁଏ? ମନରେ। ମନ ଚେତନା, ପ୍ରାଣ ଚେତନା ସବୁ ନାମରେ ଯାହା ସବୁ ଚେତନା ଗୁଡ଼ିକ ରହିଛି, ସେଗୁଡ଼ିକ ସେଇ ଛୋଟିଆ ଛୋଟିଆ ଚେତନା, ଯୋଉଟା ସୂର୍ଯ୍ୟଙ୍କ ସାମ୍ନାରେ ଜୁଳୁଜୁଳିଆ ପୋକର ଅବସ୍ଥା। ସେଗୁଡ଼ିକର ଆମେ ତାକୁ ଭାରି ଗୁରୁତ୍ୱ ଦଉ, ଭାରି ଗୁରୁତ୍ୱ ଦଉ। ମାନେ ଏପରିକି ଲୋକେ ବ୍ୟକ୍ତି ଚେତନାଟିକୁ ଏତେ ଗୁରୁତ୍ୱ ଦେଇଛନ୍ତି, ସେମାନେ ଗୋଟେ ଗୋଟେ ସାମ୍ରାଜ୍ୟ ଭାଙ୍ଗି ଦେଇଛନ୍ତି। ଆପଣ କୌଟିଲ୍ୟଙ୍କୁ ମନେ ପକାନ୍ତୁ, ତାଙ୍କୁ ଧନନନ୍ଦ ଅପମାନିତ କରିଥିଲେ। ସେ ତାଙ୍କ ଚୁଟି ବାନ୍ଧିଦେଲେ, କହିଲେ ଏଇ ବଂଶର ସମାପ୍ତି ନ ହେବା ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ। ଆଉ ସେ କରିଦେଲେ। ଆମେ ଯଦି ଜଣେ ବ୍ୟକ୍ତିତ୍ୱ ନବା, ଯିଏ ତାଙ୍କର ମାମୁଁ ହେଇଥିଲେ ଦୁର୍ଯ୍ୟୋଧନ ମାନଙ୍କର, ତ ସିଏ ଶକୁନି, ମା ଶକୁନି ମାମା କେମିତି ପ୍ରତିଶୋଧ ନେଲେ? ତାଙ୍କ ଜୀବନରେ ଗୋଟେ କଠୋର କଷ୍ଟ ଥିଲା। ସିଏ ତା ଯୋଉ କଷ୍ଟଟି ହେଲା, ସେ ରିଆକ୍ସନଟାକୁ ସିଏ ଗୋଟେ ତାକୁ କହିଲେ, ଏଇଠି ମତେ ଏଇ ବଂଶଟାକୁ ଲୋପ କରିବାର ଅଛି, ମୁଁ ତ ବଳରେ ପାରିବିନି, ଏମିତି ତାଙ୍କୁ କୂଟ କପଟରେ ତାଙ୍କୁ ହଇରାଣ କରିଦେବି। ଏକୁ ପ୍ରତିକ୍ରିୟା କହିବା, ଆକୁ ଚେତନା କହିପାରିବାନି, କାରଣ ସେଗୁଡ଼ିକ ବ୍ୟକ୍ତି ସତ୍ତାରେ ତିଆରି ହୋଇଛି। ଯଦିଓ ସେଟା ସମୟ ସମୟରେ ବହୁତ ଶକ୍ତିଶାଳୀ ଲାଗିପାରେ, କିନ୍ତୁ ଚେତନା ଆଦୌ ବ୍ୟକ୍ତିଗତ ଯୋଉ ପ୍ରତିକ୍ରିୟା ସହିତ ନିର୍ଭରଶୀଳ ନୁହେଁ। ଏହା ସବୁବେଳେ ସାଇଲେଣ୍ଟ, ଇମୋବାଇଲ ଏବଂ ଇନଫାନାଇଟଲି ସ୍ପ୍ରେଡ ଆଉଟ୍। ଏଇଟା କେବେ ବି ବ୍ୟକ୍ତିଗତ ନୁହେଁ, ଏହା ହେଉଛି impersonal and universal. Consciousness is a reality inherent in existence. ଯୋଉଠି ସତ୍ ଅଛନ୍ତି, ଏକ୍ଜିଷ୍ଟେନ୍ସ ହେଲା ସତ୍, ଅସ୍ତିତ୍ୱ। ଯୋଉଠି ଅସ୍ତିତ୍ୱ ରହିଛି ସେଇଠି ଚେତନାଟି ଏକ ସତ୍ୟ ରୂପରେ ଅନ୍ତର୍ନିହିତ ହେଇକି ରହିଛି। ମନେ କରନ୍ତୁ ମୁଁ ଆପଣଙ୍କୁ ଗୋଟେ ଆଖୁ ଦଣ୍ଡ ଦେଖେଇବି। ଆଖୁ ମାନେ ବୁଝୁଛନ୍ତି, ଯୋଉଟା ଆମେ ତାକୁ ଯୋଉଥିରୁ ଗୁଡ଼ ତିଆରି ହଉଛି, ଚାଷ ହଉଛି ଆଖୁ ଗୁଡ଼ିକ। ତାହେଲେ ସେଇଟା ମିଠାଟା କୋଉଠି ଅଛି ଯଦି ମତେ ଆପଣଙ୍କୁ ଦେଖେଇବାକୁ ପଡିବ, ମୁଁ କେମିତି ଦେଖେଇଦେବି? ଜଣେ ଆଦୌ ଆଖୁ ଖାଇ ନାହିଁ, ଆଖୁ ବିଷୟରେ ଜାଣିନାହିଁ, ତାକୁ ମୁଁ ଏଇଟା ଦେଖେଇକି କହିବି, ଦେଖ ୟା ଭିତରେ ଗୁଡ଼ ଅଛି, ୟା ଭିତରେ ଚିନି ଅଛି, ୟା ଭିତରେ ମିଠା ଅଛି। ସେ କହିବ ସେ କଣ ଏଟା ବକବାସ। କିନ୍ତୁ ସେଇଭଳି ଆଖୁ ଯଦି ଗୋଟେ ଅସ୍ତିତ୍ୱ ହୁଏ, ତାହେଲେ ସତ୍ ଯୋଉଠି ଅଛି ତାହାରି ମଧ୍ୟରେ ଆଖୁ ଭିତରେ ଯେମିତି ମିଠାଟି ଅନ୍ତର୍ନିହିତ ହେଇକି ରହିଛି, ସେଇଭଳି ସତ୍ ମଧ୍ୟରେ ଚେତନାଟି ଅନ୍ତର୍ନିହିତ ହେଇକି ରହିଛି। ତେଣୁ ଆମେ ଯଦି ଗୋଟେ ଅସ୍ତିତ୍ୱ, ଆମ ଭିତରେ ଚେତନା ଅନ୍ତର୍ନିହିତ ହେଇକି ରହିଛି। It is there even when it is not active on the surface. ଉପରେ ସାମ୍ନାରେ ସେ କ୍ରିୟାଶୀଳ ନାହିଁ, କିନ୍ତୁ ଇନହେରେଣ୍ଟ ଅଛି। ଯୋଉ କଥାଟି କହୁଥିଲି, ଆଖୁ ସାମ୍ନାରେ ଗୋଟେ ଚିନି ଆସିକି ଆପଣ ଆଡଭର୍ଟାଇଜ କରୁନି, ତା ଭିତରେ ଅନ୍ତର୍ନିହିତ ହେଇକି ଅଛି। ତାକୁ ଯିଏ ଚାଖିବ ହୁଏତ ସେ ମିଠାଟି ପାଇବ, କି ତାକୁ ଏକ୍ସଟ୍ରାକ୍ଟ କରିବ ସେ ମିଠାଟି ପାଇବ। ସେଇଭଳି ସତ୍ ଉପରେ ସେ ସାମ୍ନାରେ ଦିଶୁନାହିଁ। କିଏ ଯଦି ପଚାରେ ଆଖୁ ଭିତରେ ଦେଖେଇଲେ କୋଉଠି ମିଠା ଅଛି, ଦେଖେଇ ହବ ନାହିଁ। ଆପଣଙ୍କ ଭିତରେ ଗୋଟେ ଜ୍ଞାନ ଅଛି, ମୁଁ ଦେଖେଇ ପାରିବି। ଆପଣଙ୍କ ଭିତରେ ଭଲ ପାଇବା ଅଛି, ଏଇଟା କଣ ମୁଁ ଦେଖେଇ ଦେଇପାରିବି? ଆପଣଙ୍କ ଭିତରେ ଘୃଣା ଅଛି, ଏଇଟା ମୁଁ କଣ ଦେଖେଇ ଦେଇପାରିବି? ହଁ, ଘୃଣାଟା ଦିଶିପାରେ, ଭଲ ପାଇବା ବି ଆଖିରେ ଦିଶି ଯାଇପାରେ, କଥାରେ ବି ଦିଶି ଯାଇପାରେ, ବ୍ୟବହାରରେ ଦିଶି ଯାଇପାରେ। କିନ୍ତୁ ଚେତନାଟି ମଧ୍ୟ ସେଇଭଳି ଜିନିଷଟେ, ଯେତେ ସାଇଲେଣ୍ଟ ବି ରହିଛି, ଡରମାଣ୍ଟ ହେଇକି ରହିଛି, ଅନ୍ତର୍ନିହିତ ହେଇକି ରହିଛି, ବାହାରକୁ ଦିଶୁନାହିଁ, କିନ୍ତୁ that is there but silent and immobile. ପୁଣି ଥରେ ପ୍ରଭୁ ସେଇ ଶବ୍ଦ ଗୁଡ଼ିକୁ ବାରମ୍ବାର ବ୍ୟବହାର କରୁଛନ୍ତି, ସେ ନୀରବ, ସେ ଇମୋବାଇଲ। ମାନେ ଯୋଉଟାରେ ମୋବିଲିଟି ନାହିଁ ସେଟା ଇମୋବାଇଲ। ଆପଣ ଗୋଟେ ମୋବାଇଲ ଫୋନ ୟୁଜ କରନ୍ତି ନା, ସେଟା ମୋବାଇଲ ମାନେ ଏଟା ଗତିଶୀଳ, ସାଙ୍ଗରେ ନେଇଯାଇପାରିବେ। ମୋବାଇଲ ମାନେ ଯେ ସ୍ଥିର। ତେଣୁ ଯିଏ ନୀରବ, ଯିଏ ସ୍ଥିର, it is there even when it is invisible on the surface. ଉପରେ ସେ କିଛି ଦିଶୁନାହିଁ, ଯେମିତି ମୁଁ ଏବେ ଯୋଉ ଉଦାହରଣଟି ଦଉଥିଲି, not reacting on outward things, ବାହାର କଥାରେ ସେ କୌଣସି ପ୍ରତିକ୍ରିୟା ଦଉନାହିଁ। ମାନେ ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି। ଗୋଟେ କୁକୁରର ମୂର୍ତ୍ତି ଆପଣ ତିଆରି କରିବେ, ଆଉ ଗୋଟେ କୁକୁର, ସତ କୁକୁର। ଆଚ୍ଛା, ଗୋଟେ ବାଡି ନେଇକି ଯିବେ ଦୁଇ ଜଣଙ୍କ ପାଖକୁ। ତାହେଲେ ଯାହା ପାଖକୁ ବାଡି ନେଇକି ଯିବେ, ସେ ଯଦି ଭୟ ପାଇଗଲା ଦୌଡ଼ିବ, ଆଉ ଯଦି ସେ ରାଗିଗଲା ଆପଣଙ୍କୁ ଗୋଡେଇବ, ହୁଏତ ତାକୁ ମାଡ଼ ପଡୁ ପଛେ, ବା ଯଦି ମାଡ଼ ପଡିଲା ଭୋକିବ। ଆମେ କୋଉଟାକୁ କହୁଛୁ କି ଚେତନା? ଆମେ ଭୁଲରେ କହୁଛୁ ଏଇଟା ହଉଛି ଚେତନା, ଯେହେତୁ ସେ ରିଆକ୍ଟ କରୁଛି, ରେସ୍ପଣ୍ଡ କରୁଛି ଆଉଟୱାର୍ଡ ସିଚୁଏସନକୁ, ଆଉ ଯୋଉ ମୂର୍ତ୍ତି ହେଇକି ଯୋଉ କୁକୁରଟି ରହିଛି ତା ଭିତରେ କିଛି ଚେତନା ନାହିଁ। ଏଇ ଜାଗାରେ ଆମର ଭୁଲ ହେଇଯାଉଛି। ପ୍ରତିକ୍ରିୟା ଚେତନା ନୁହେଁ। Not Reacting on outward things or sensible to them. କାହିଁକି ସେଇ ଯୋଉ ମୂର୍ତ୍ତି ହେଇକି ଯୋଉ କୁକୁରଟି ରହିଛି, ତା ପାଖରେ ବି ଚେତନା ରହିଛି? କାରଣ ସେ ଗୋଟେ ଅସ୍ତିତ୍ୱ, ସେଟା ଗୋଟେ ସତ୍। ପ୍ରତ୍ୟେକ ସତ୍ ମଧ୍ୟରେ ସତ୍ୟତା ହେଇକି, ଗୋଟେ ରିଅଲିଟି ହେଇକି ଚେତନା ଇନହେରେଣ୍ଟ ହେଇକି ରହିଛି। ଏଇଟା ବିଜ୍ଞାନର କଥା। ଏଟାକୁ ଯୋଉମାନେ ବିଜ୍ଞାନ ପଢିଥିବେ, ସେମାନେ ବୁଝିପାରିବେ ଯେ ସମସ୍ତ ବସ୍ତୁ ଏଇ ଜଗତରେ ତିଆରି ହେଇଛି ଅଣୁ ପରମାଣୁ ଦ୍ୱାରା ଏବଂ ଅଣୁ ପରମାଣୁର ନିଜସ୍ୱ ଗୋଟେ ସ୍ପନ୍ଦନ ରହିଛି। ସେଇ ସ୍ପନ୍ଦନ ବିଶ୍ୱ ସ୍ପନ୍ଦନ ସହିତ ଏକାତ୍ମ ହେଇକି ରହିଛି। ବିଶ୍ୱର ନିୟମକୁ ସେ ମାନୁଛି। ସେଇ ପର୍ଯ୍ୟାୟଟି କ୍ରମରେ ଇଏ ଗୋଟେ ବିଜ୍ଞାନମୟ ଚେତନା, ଯୋଉ ଚେତନାରେ ସେଇଟା ଚେତନା ହେଇକି ରହିଛି। ସେଇଟା ମନ ଚେତନା ନୁହେଁ, ସେଇଟା ପ୍ରାଣ ଚେତନା ନୁହେଁ, କି ସେଇଟା ଦେହର ଚେତନା ନୁହେଁ, କି କୌଣସି ପ୍ରତିକ୍ରିୟା ନୁହେଁ। ଏଇଟା ଚେତନା ହିଁ ମାତ୍ର। ଏଇଟା ସେଥିପାଇଁ ଏଇଟା ହଉଛି ଇମୋବାଇଲ, ସେଇଟା ସାଇଲେଣ୍ଟ, ସେଥିପାଇଁ ସେ ଇନଫାନାଇଟଲି ସ୍ପ୍ରେଡ, ସେଥିପାଇଁ ସେ ହଉଛି ଇମ୍ପର୍ସନାଲ। ବଟ୍ ୱିଥଡ୍ରନ୍। ୱିଥଡ୍ରନ୍ ମାନେ କଣ? ୱିଥଡ୍ରନ୍ ଶବ୍ଦଟି କେତେବେଳେ ବ୍ୟବହାର କରାଯାଏ? ଆପଣଙ୍କର କଇଁଛ ତା ବେକଟାକୁ ୱିଥଡ୍ର କରିନିଏ, ତା ଭିତରକୁ ନେଇଯାଏ, ନିଜ ଭିତରକୁ, ନିଜ ୱିଦିନ୍, ନିଜ ଭିତରେ ରଖିନିଏ। ତାହେଲେ ଯେତେବେଳେ ଆମେ କଇଁଛଟାକୁ ସେଇ ଅବସ୍ଥାରେ ଦେଖିବା, କହିବା କି ତାର ବେକ ନାହିଁ, କଇଁଛର ମୁହଁ ନାହିଁ? କହିବା କି ତାର ମୁଖ ନାହିଁ ବୋଲି? ସେ ନିଜକୁ ୱିଥଡ୍ର କରିନେଇଛି, ପ୍ରତ୍ୟାହାର କରିନେଇଛି। Withdraw and either active or inactive within. Withdraw କରିସାରିଲା ପରେ ସେ ନିଜ ଭିତରେ କ୍ରିୟାଶୀଳ ଥାଇପାରେ ବା ନିଜ ଭିତରେ କ୍ରିୟାଶୀଳ ନଥାଇପାରେ। ନିଜ ଭିତରେ କ୍ରିୟାଶୀଳଟି କଣ? ଆପଣ ଯେତେବେଳେ ଶୋଇ ପଡୁଛନ୍ତି, ଚେତନା ଅଛି ନା ନାହିଁ? ଅଛି। ଆପଣ ସେତେବେଳେ କ୍ରିୟାଶୀଳ କି ନିଷ୍କ୍ରିୟ? ସମ୍ପୂର୍ଣ୍ଣ ଭାବରେ କ୍ରିୟାଶୀଳ। ଆପଣଙ୍କ ନିଶ୍ୱାସ ଚାଲୁଛି, ଆପଣଙ୍କର ପାକସ୍ଥଳୀ ଚାଲୁଛି, ଆପଣଙ୍କ କିଡନୀ କାମ କରୁଛି, ଆପଣଙ୍କ ଲଙ୍ଗସ କାମ କରୁଛି, ଆପଣଙ୍କର ଯୋଉ ପାକସ୍ଥଳୀ କାମ କରୁଛି, ଯୋଉଟାକୁ ଆମେ କହୁଛୁ ଡାଇଜେଷ୍ଟ ସିଷ୍ଟମର ଯାହା ଯାହା ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ରହିଛି, ଷ୍ଟୋମାକ ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା କାମ କରୁଛି, ସ୍ନାୟୁମାନେ ବି କାମ କରୁଛନ୍ତି। ହଁ, ଆଖିଟା ବନ୍ଦ ଅଛି, ଦରକାର ପଡ଼ିଲେ କାନ ବି ଶୁଣିବ। ଯଦି ଗୋଟେ ବଡ ଶବ୍ଦ ହବ, କଣ କାନ ଶୁଣିବ ନାହିଁ ନା? ଆଖିଟା ଖୋଲିଗଲେ ଆଖିଟା ଦେଖିବ ବି ନାହିଁ କି? କିନ୍ତୁ ସେ ସେଇ ସମୟରେ ଦେଖୁନାହିଁ। ଆପଣ ଆକ୍ଟିଭ ଥାନ୍ତୁ, ଇନଆକ୍ଟିଭ ଥାନ୍ତୁ, it is immaterial. It is there even when it seems to us to be quite absent. ଯୋଉ କଥାଟା ଏବେ କହୁଥିଲି, କୁକୁରର ମୂର୍ତ୍ତି ଭିତରେ ଆଦୌ କୌଣସି କ୍ରିୟାଶୀଳତା ନାହିଁ। ଆମକୁ ଏମିତି ଲାଗୁଛି ଯେ ଚେତନାଟି ସେଠି ଆବସଲ୍ୟୁଟଲି ଆବସେଣ୍ଟ ଅଛି, କ୍ୱାଇଟ୍ ଆବସେଣ୍ଟ ଅଛି, ସମ୍ପୂର୍ଣ୍ଣ ଅନୁପସ୍ଥିତ ଅଛି, କିନ୍ତୁ ସେଇଠି ଚେତନା ଅଛି। The being to our view unconscious, ଯୋଉ ସତ୍ତା ଗୁଡ଼ିକ ଆମ ଦୃଷ୍ଟିରେ ଅଚେତନ, ଅନକନସିୟସ୍, ସେଇଠି ବି ଚେତନା ରହିଛି। ଆମେ ଯୋଉମାନଙ୍କୁ ଇନାନିମେଟ୍ କହୁଛୁ, ପ୍ରାଣହୀନ ବୋଲି କହୁଛୁ, ଯୋଉମାନଙ୍କ ଭିତରେ ପ୍ରାଣ ନାହିଁ, ଯୋଉ ମୂର୍ତ୍ତି କଥା କହୁଥିଲି, ବା ଆମେ ହଜାରଟା ଇନାନିମେଟ୍ କଥା ଆମ ପାଖରେ ରହିଛି। ଆପଣଙ୍କର ପାଣି ଗ୍ଲାସ ପିଇଲେ ସେଟା କଣ ଲାଗିବ, ଆନିମେଟ୍ କି ଇନାନିମେଟ୍? ଆପଣ ଲୁଣ ତରକାରୀରେ ପକଉଛନ୍ତି, ସେଟା ଆନିମେଟ୍ କି ଅନଆନିମେଟ୍? ତେଣୁ ସେଠି ପ୍ରାଣ ନାହିଁ, ସେଟା ଅଚେତନ ହେଇକି ରହିଛି, ନିର୍ଜୀବ ହେଇକି ରହିଛି। ଆପଣଙ୍କୁ ଲାଗୁଛି ନିର୍ଜୀବ, କିନ୍ତୁ ତା ମଧ୍ୟରେ ଚେତନା ରହିଛି। ତାହେଲେ ମତେ ଗୋଟେ ଭଲରେ ଆପଣ ଯଦି କଥାଟା ବୁଝିବାକୁ ଚାହିଁବେ, ଚେତନା କହିଲେ କଣ? ଚେତନା କହିଲେ ଗୋଟିଏ ନିରନ୍ତର ଶକ୍ତିର ପ୍ରବାହ। ନିରନ୍ତର ଶକ୍ତିର ପ୍ରବାହ, ସେଇ ଶକ୍ତିଟି ହଉଛି ବିଶ୍ୱ ଶକ୍ତି। ଏଇ ଶକ୍ତିର ଅନ୍ୟ ନାମ ହେଉଛି ଚେତନା। Consciousness is not only power of awareness of self and things. ବସ୍ତୁ ବା ସତ୍ତା ସମ୍ପର୍କରେ ଜାଣିବାର ସାମର୍ଥ୍ୟଟିକୁ ଚେତନା କୁହାଯାଏ ନାହିଁ।
It is or has also a dynamic and creative energy. ଏହାର ଗୋଟିଏ ସର୍ଜନଶୀଳ ଏବଂ ଗତିଶୀଳ ଶକ୍ତି ରହିଛି, ଏନର୍ଜି। ଏଇଟା ଗୋଟେ ଗତିଶୀଳ ସର୍ଜନଶୀଳ ଶକ୍ତି, ସେଇଟା ହଉଛି ଚେତନା। It can determine its own reactions or abstain from reactions. ଯୋଉଠି ଚେତନା ରହିଛି, ସେ ନିଜେ କଣ ପ୍ରତିକ୍ରିୟା କରିବ ସେ କଥାଟି ନିର୍ଣ୍ଣୟ କରିନବ ଏବଂ କୋଉଠି ଚେତନା କୋଉଠି ପ୍ରତିକ୍ରିୟା ନ କରିକି ଆବସେଣ୍ଟ ରହିବ, ଆବଷ୍ଟେନ୍ ଫ୍ରମ୍ ରିଆକ୍ସନ୍ସ, ସେଇଟା ବି ଚେତନା କରିବ। ତେଣୁ ଯଦି ରିଆକ୍ସନ କରିବା ଏବଂ ରିଆକ୍ସନ ଭିତରୁ ଆବଷ୍ଟେନ୍ କରିବା, ଅନୁପସ୍ଥିତ ରହିବା, ଚେତନା ସେଇ ଯୋଉ ପ୍ରତିକ୍ରିୟା ଗୁଡ଼ିକରୁ ବଞ୍ଚି ରହିବା, ଅଲଗା ହେଇବା, ରିଆକ୍ସନ ନ କରିବା, ସେ ଦିଟା ଯାକ ହେଇପାରିବ ଚେତନା। It can't be, it cannot only answer to forces but create or put out from itself forces. It can determine its own reactions or abstain from reactions. It cannot only answer to forces. ଯୋଉ ଶକ୍ତି ଗୁଡ଼ିକ ଅଛି ତାକୁ ସେ ପ୍ରତ୍ୟୁତ୍ତର ଦେଇପାରିବ, କେବଳ ସେତିକି ନୁହେଁ, କେବଳ ଯେ ପ୍ରତ୍ୟୁତ୍ତର ଦବ ତା ନୁହେଁ, ବଟ୍ ଏକଥା ମଧ୍ୟ କରିପାରିବ, create or put out from itself forces. ତାରି ଭିତରୁ ଶକ୍ତିକୁ ନିର୍ମିତ କରିପାରିବ କିମ୍ବା ଶକ୍ତିଟିକୁ ମଧ୍ୟ ପୁଟ୍ ଆଉଟ୍ କରିପାରିବ। ପୁଟ୍ ଆଉଟ୍ର ଅର୍ଥ ହେଉଛି ଯେ ତାକୁ ବାହାରେ ରଖିବା, ଶକ୍ତିଟିକୁ ନିଷ୍କ୍ରାନ୍ତ ବି କରିଦେଇପାରିବ, ଶକ୍ତିକୁ ବି ଆଣିପାରିବ। ତେଣୁ ପ୍ରଭୁ ଫାଇନାଲ କଥାଟି କହୁଛନ୍ତି, କନସିୟସନେସ୍ is ଚିତ୍, ଚେତନା ହେଉଛି ଚିତ୍, ଅଲସୋ ଚିତ୍ ଶକ୍ତି। ତେଣୁ ଚିତ୍ ଗୋଟେ ଶକ୍ତି, ଚେତନା ଏକ ଶକ୍ତି, ଚେତନା ଗୋଟେ ଏନର୍ଜି। ତାପରେ ଏଇ ଚେତନାକୁ ନେଇ ଆମ ପାଖରେ ଯେଉଁ ସବୁ ଭୁଲ ଧାରଣା ଗୁଡ଼ିକ ରହିଛି, ମୂଳ କଥା ଚେତନାକୁ ନେଇ ଆମେ ଆଦୌ କେବେ ଚିନ୍ତା କରିନାହାନ୍ତି, ହୁଏତ ନୂଆ କରି କିଏ କିଏ ଚିନ୍ତା କରୁଥିବେ, ପ୍ରଥମ ଥର ତାଙ୍କର ଏଇ ଚିନ୍ତାଟା ସେ ଦିଗରେ ଯାଉଥିବ। କାରଣ ଆମ ଚିନ୍ତା ଗୁଡ଼ିକ ଆମ ଘରକରଣାକୁ ନେଇକି, ଆମ ବିଲ ବାଡ଼ି, ଘର ଦ୍ୱାର, ଆମ ଘରର ସମସ୍ୟା, ରନ୍ଧାଘର, ଆମ ଅଭାବ ଅସୁବିଧା, ଆମ ଚାକିରି ବାକିରି, ଜୀବନ, ଭଲ ମନ୍ଦ, ବନ୍ଧୁବାନ୍ଧବ, ଆମେ ସେଇ ଚିନ୍ତା ଗୁଡ଼ା କରୁଛୁ। କେବେ ସତ, ଚିତି, ଆନନ୍ଦ ଏସବୁ ଆମ ଚିନ୍ତାର ପରିସରଭୁକ୍ତ ନୁହେଁ। ଏ ଆମକୁ କେମିତି କଣ ଅବଲୀଳା କ୍ରମେ ମା ଆଣିକି ଏଇ ସ୍ଥିତି ଭିତରେ ଆମକୁ ଆଣି ଛାଡୁଛନ୍ତି, ଦେଖ ତମେ ଟିକେ ବଡ ପିଲା ହେଲାଣି, ଟିକେ ସଚ୍ଚିଦାନନ୍ଦ ପଢ। ତେଣୁ ତାଙ୍କ କୃପାରୁ, ତାଙ୍କ ଆଗ୍ରହ କ୍ରମେ ଆମେ ଏଇଭଳି ଗୋଟେ ଏରିଆରେ, ଏଇ ଆୟତନ ଭିତରେ ପ୍ରବେଶ କରୁଛୁ। ପୁଣି କହୁଛନ୍ତି consciousness is usually identified with mind. ଆମେ କଣ କରୁ, ଚେତନା କହିଲେ ଆମେ ତାକୁ ସବୁବେଳେ ମନ ସହିତ ଯୋଡ଼ି ଦେଇଥାଉ, ଆଇଡେଣ୍ଟିଫାଏ କରିଥାଉ। ଆମକୁ ଲାଗେ ଯାହାର ମନ ଅଛି ସେ ହିଁ ଅଧିକ ଚେତନଶୀଳ। ପ୍ରାଣ ଥିବା ଲୋକ ଯେ ଚେତନ ତାର ନାହିଁ ନୁହେଁ, ସେ ପ୍ରାଣ ଚେତନା କୁକୁରକୁ ପିଟି ଦେଲେ ପାରେ ସେ ଭେଁ ଭେଁ କରେ, ସେଇଟା ବି ଗୋଟେ ଚେତନା ବୋଲି ଆମର ଧାରଣା। ଆଉ ଯାହାକୁ ପିଟିଲେ ସେ କାନ୍ଦିବ ନାହିଁ, ପ୍ରତିକ୍ରିୟା କରିବ ନାହିଁ, କିଛି ରେସ୍ପଣ୍ଡ କରିବ ନାହିଁ, ଆମେ ତାକୁ କହିବା ନା ଏହାର ଚେତନା ନାହିଁ, ଏଇଟା ଚେତନ ବା ଅଚେତନ। ଆମେ ଏଇଭଳି ଭାବି ଆସିଛୁ। କିନ୍ତୁ ପ୍ରକୃତରେ ଯେତେବେଳେ ଚେତନା ସମ୍ପର୍କରେ ଆପଣ ଗଭୀର ଜ୍ଞାନ ହାସଲ କରିବେ, ସେତେବେଳେ ବୁଝିବେ ଯେ consciousness is usually identified with mind, but mental consciousness is only the human range. ଏଇଟା ଗୋଟେ ମଣିଷର ରେଞ୍ଜ ଭିତରର କଥା। କାରଣ ଚେତନାଟା କଣ ଗୋଟେ ମାନବିକ ଜିନିଷଟେ ନା କଣ? Simply is confined to human being. ଏଇଟା ଗୋଟେ ମାନବ ଶ୍ରେଣୀ ଭିତରେ ବା ମାନବର ସୀମା ଭିତରେ ଚେତନାଟା ସୀମାବଦ୍ଧ ନୁହେଁ, which no more exhaust all the possible ranges of consciousness. That then human sight exhausts all the gradations of color, or human hearing all the gradations of sound, for there is much above and below that is to men invisible and inaudible. ଯଦି ଏଇ ଚେତନାଟି କେବଳ ଗୋଟେ ମଣିଷର ରେଞ୍ଜ ଭିତରର କଥା ହେଇଥାନ୍ତା, ମଣିଷର ସୀମା ଭିତରର, ଏକ୍ସଟେଣ୍ଟ ଭିତରର କଥା ହେଇଥାନ୍ତା, ତାହେଲେ ଆମେ ହ୍ୟୁମାନ ସାଇଟ୍ ଯେତେ ସବୁ କଲର ଅଛି ତାକୁ ସେ ଦେଖିପାରନ୍ତା। ମଣିଷର ଆଖି ସବୁ ରଙ୍ଗ ଦେଖିଛି? ଭାବୁଛି ଦେଖିଛି। ମଣିଷର ଆଖି ସବୁ ରଙ୍ଗ ଦେଖିଛି କି? ଇଏ ଗୋଟେ ବଡ ଜଟିଳ ପ୍ରଶ୍ନ। ଆମେ ସବୁ ରଙ୍ଗକୁ ଏଡଜଷ୍ଟ କରିନାହୁଁ, ସାରି ଦେଇନାହୁଁ। ଯେମିତି ମଣିଷର ମନଟି ସବୁ ପାଠ ପଢିପାରେ ନାହିଁ। ସବୁ ପାଠ ପଢି ଦେଇଛନ୍ତି, ମାଇନିଂ ପଢି ଦେଇଛନ୍ତି, ଜିଓଗ୍ରାଫି ପଢି ଦେଇଛନ୍ତି, ଜିଓଲୋଜି ପଢି ଦେଇଛନ୍ତି, ସାଇକୋଲୋଜି ପଢି ଦେଇଛନ୍ତି, ଫିଲୋସଫି ପଢି ଦେଇଛନ୍ତି, ସୋସିଓଲୋଜି ପଢି ଦେଇଛନ୍ତି, ଆନ୍ଥ୍ରୋପୋଲୋଜି ପଢି ଦେଇଛନ୍ତି, ଏନାଟମି ପଢି ଦେଇଛନ୍ତି, ଫିଜିଓଲୋଜି ପଢି ଦେଇଛନ୍ତି, ମେଡିସିନ ପଢି ଦେଇଛନ୍ତି। ମେଡିସିନର ପୁଣି ହଜାରେ, ଦାନ୍ତ ଉପରେ, ହାଡ଼ ଉପରେ, ଆଖି ଉପରେ, କାନ ଉପରେ, ସ୍କିନ୍ ଉପରେ। ତେଣୁ ଏଇ ପୃଥିବୀରେ ଯେମିତି ସବୁ ଜ୍ଞାନକୁ ମନ ପଢିପାରେ ନା, ଜାଣିପାରେ ନାହିଁ, ସେଇଭଳି ଆପଣଙ୍କ ଆଖି ସବୁ ରଙ୍ଗକୁ ଦେଖି ସାରିପାରେ ନାହିଁ। ଆଚ୍ଛା, ଆପଣଙ୍କ ମନଟି, ଆପଣଙ୍କର କାନଟି, human hearing all the gradations of sound, ଶବ୍ଦର ସବୁ ସୀମା ଗୁଡ଼ିକ ବା ଶ୍ରେଣୀ ଗୁଡ଼ିକ ସେ ଶୁଣି ଦେଇଛି କି? ଆପଣ ଭାବୁଛନ୍ତି କି ଯେତିକି ଶବ୍ଦ, ଯେତିକି ଗୀତ ଆପଣ ଶୁଣିଛନ୍ତି, ସେତିକି ହଉଛି ଶବ୍ଦ, ସେତିକି ହଉଛି ଧ୍ୱନି? For there is much above and below that. ଏହାର ଉର୍ଦ୍ଧ୍ୱରେ ଅନେକ ରହିଛି, ଏହାର ନିମ୍ନରେ ଅର୍ଦ୍ଧେ ରହିଛି। ମହାଶୂନ୍ୟରେ କେଉଁ ସଙ୍ଗୀତ ବାଜୁଛି, ସୂର୍ଯ୍ୟଙ୍କ ପାଖରେ କେଉଁ ଶବ୍ଦ ହଉଛି। ନର୍ଥ ସି ଗୋଟେ ଅଛି ସମୁଦ୍ର, ମୁଁ ତା ବିଷୟରେ ବହୁବାର ଆପଣଙ୍କୁ କହୁଛି। ସେ ନର୍ଥ ସିରେ ଗୋଟେ ବିକଟା ଶବ୍ଦ ସବୁ ହୁଏ ଢେଉ ମାନଙ୍କର। ଲୋକେ କହୁଛନ୍ତି ଏଠି ଯୋଉ ଭୂତ ପ୍ରେତ ଅଛନ୍ତି। ଭୂତ ପ୍ରେତ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଭୀଷଣ ପ୍ରଚଣ୍ଡ ଶବ୍ଦ ଯେ ହଉଛି ଏ କଥା ନିଶ୍ଚିତ। ଆମେ ସେମିତି ଶବ୍ଦ ଶୁଣିଲେ ରାତିରେ ନିଦ ହବନି। ମାନେ ଯେମିତି କୁହନ୍ତି ସପ୍ତ ସିନ୍ଧୁର ସ୍ୱର, ସପ୍ତ ସିନ୍ଧୁ କେମିତି ଗର୍ଜନ କରେ, ଆଉ ଗର୍ଜନଟା କୋଉ ରାକ୍ଷସର ଗର୍ଜନ ଠାରୁ ଆହୁରି ବିକଟାଳ, ଆହୁରି ଭୟଙ୍କର। ତାହେଲେ ଆମେ କଣ ସବୁ କଥା ଦେଖିଦେଇଛୁ ନା ସବୁ କଥା ଶୁଣି ଦେଇଛୁ ନା କଣ? ହ୍ୟୁମାନ ରେଞ୍ଜ ଭିତରେ କେମିତି ରହିବ କନସିୟସନେସଟା? ତାହେଲେ ଯଦି ଆମେ ଶୁଣିଥିବା ଶବ୍ଦ ଠାରୁ ଆହୁରି ବହୁ ଶବ୍ଦ ଅଶୁଣା ହେଇ ରହିଛି, ଆମେ ଦେଖିଥିବା ଅନେକ ବର୍ଣ୍ଣ ଭିତରେ ଯଦି ଆହୁରି ବି ଅନେକ କଥା ଅଦେଖା ହେଇ ରହିଛି, ତାହେଲେ ତାର ଉର୍ଦ୍ଧ୍ୱରେ ତା ନିମ୍ନରେ ଏତେ କଥା ରହିଛି, is to men invisible and inaudible, ଯାହା ଆମକୁ ଅଦୃଶ୍ୟ ହେଇକି ରହିଛି, ଯାହା ଆମକୁ ଅଶୁଣା ହେଇକି ରହିଛି, inaudible. So there are ranges of consciousness above and below the human range. ତେଣୁ ମଣିଷର ଏଇ ଯୋଉ ସୀମା, ରେଞ୍ଜ କହିଲେ ସବୁବେଳେ ଦେଖିବେ ସୀମା, ଆୟତନ, ରେଞ୍ଜ। ରେଞ୍ଜ ଗୋଟେ ଭାରି ମାନେ ମ୍ୟାଥମେଟିସିଆନ ମାନଙ୍କର, ଷ୍ଟାଟିଷ୍ଟିସିଆନ ମାନଙ୍କର ଗୋଟେ ପ୍ରିୟ ଶବ୍ଦ। ତ ଏକ୍ସଟେଣ୍ଟଟାକୁ ଆମେ ରେଞ୍ଜ ବୋଲି କହୁଛୁ। କେତେରୁ କେତେ ପର୍ଯ୍ୟନ୍ତ, 10ରୁ 20 ପର୍ଯ୍ୟନ୍ତ, ଏଇଟା ହେଲା ଗୋଟେ ରେଞ୍ଜ। ମଣିଷର ଦୌଡ଼ କେତେ ବାଟ, ମଣିଷ କେତେ ଦେଖିଛି, ମଣିଷ କେତେ ଶୁଣିଛି। ମଣିଷ ଭାବି ଦଉଛି ମୁଁ ସବୁ ଜାଣିଦେଇଛି, ସବୁ ଜାଣି, ସବୁ ବୁଝିପାରୁଛି, ସବୁ ଦେଖିପାରୁଛି। ନୋ, ଆମେ ଖୋଜି ଖୋଜିକି ସୂର୍ଯ୍ୟଙ୍କର ରଶ୍ମିରେ ରହିଥିବା 7ଟି ରଙ୍ଗ କଥା ଜାଣୁ, ଆଉ ସେତଟି ହେଲା ପ୍ରାଇମେରୀ କଲର। ସେ ପ୍ରାଇମେରୀ କଲରରୁ କିଛି ସେକେଣ୍ଡାରୀ କଲରକୁ ଆମେ ନିଜେ ତାକୁ କ୍ରିଏଟ କରୁଛୁ, ବା ଏ ପୃଥିବୀରେ କିଛି ସେକେଣ୍ଡାରୀ କଲର ଅଛି ସେତିକି ପର୍ଯ୍ୟନ୍ତ ଜାଣିଛୁ, ଦରକାର ପଡ଼ିଲେ କିଛି ଟର୍ସିଆରୀ କଲର ବି ଆମେ ଜାଣିଛୁ, କିନ୍ତୁ not beyond that. ତେଣୁ ଏଠି ଶବ୍ଦ ବିଷୟରେ ଆମେ କେତେ କମ ଜାଣିଛୁ, ଜ୍ଞାନ ବିଷୟରେ କେତେ କମ ଜାଣିଛୁ, ଆମର ତେଣୁ ରଙ୍ଗ ବିଷୟରେ ଆମେ କେତେ କମ ଜାଣିଛୁ। ତେଣୁ ହ୍ୟୁମାନ ରେଞ୍ଜ ଭିତରେ ଏଇ ଚେତନା ନାହିଁ। ଏଇଟା ଗୋଟେ, so there are ranges of consciousness. ଚେତନାରେ ଏଇ ଆୟତନ ଗୁଡ଼ିକ ମଣିଷ ଆୟତନର ଠାରୁ ଉର୍ଦ୍ଧ୍ୱରେ ବା ତାର ନିମ୍ନରେ ରହିଛି। ଠିକ ଅଛି, ଆପଣଙ୍କ ନିମ୍ନ କଥା କାହିଁକି କୁହାଗଲା ନା, ଆପଣଙ୍କ ହ୍ୟୁମାନ ରେଞ୍ଜଟା ଗୋଟେ ପ୍ରାଣୀର ଚେତନା ପାଖରେ ସୁଟ୍ ହବନି।
ଯଦି ପ୍ରାଣୀର ଚେତନା ପାଖରେ ସୁଟ୍ ହଉଥାନ୍ତା, ତାହେଲେ ଆମେ ଏଇ କୁକୁଡ଼ା ଛେଳି ଗୁଡା ଖାଇଯାଆନ୍ତେନି। ଗୋଟେ ଗଛର ଚେତନା ପାଖରେ ଯଦି ଆମକୁ ସୁଟ୍ ହଉଥାନ୍ତା, ତାହେଲେ ଆମେ ଗଛଟାକୁ ବୁଝିପାରନ୍ତେ। କିନ୍ତୁ ବଡ ଅପୂର୍ବ ଭାବରେ ମାଙ୍କର ଚେତନାଟା ସବୁଆଡେ ସୁଟ୍ ହେଇଯାଉଥିଲା। ସେ ଗଛର ଚେତନା ସହିତ ଏକାତ୍ମ ହେଇପାରୁଥିଲେ, ପ୍ରାଣୀମାନଙ୍କର ଚେତନା ସହିତ ଏକାତ୍ମ ହେଇପାରୁଥିଲେ। ତେଣୁ ସିଏ ପାଠ ପଢିଥିଲେ ବୋଲି ନୁହେଁ, ସେ ସେଇ ବିଷୟକ ଗୂଢ ବିଦ୍ୟା ହାସଲ କରିଥିଲେ ବୋଲି ନୁହେଁ, ସେ ଥିଲେ ଜଗତ ଜନନୀ। ତେଣୁ ତାଙ୍କର ସବୁ ଚେତନାଟିକୁ ତାଙ୍କ ଅକ୍ତିଆର ଭିତରେ ରହିଥିଲା। ମଣିଷ ସେଇଟା ଯଦି ପାରିଦେବ, ବିଶ୍ୱ ଚେତନା ସହିତ ସମ୍ମିଳିତ ହେଇଯିବ, ତାର ଏଇ କ୍ଷୁଦ୍ର ଚେତନାଟିକୁ, ମାନବ ଚେତନାଟିକୁ, ତାର ଏଇ ମନ ଚେତନାଟିକୁ, ପ୍ରାଣ ଚେତନାଟିକୁ, ଦେହ ଚେତନାଟିକୁ ଯଦି ବିଶ୍ୱ ଚେତନାରେ ପରିଣତ କରିଦବ, ତା ପାଇଁ ବହୁତ କାମ ସରଳ ହେଇଯିବ। ପ୍ରଭୁ କହୁଛନ୍ତି, with which the consciousness above and below the human range, with which the normal human has no contact. And ମଣିଷର ସେଇ ସବୁ ଚେତନାର ଆୟତନ ସହିତ ସାଧାରଣ ଭାବରେ କୌଣସି ସାନ୍ନିଧ୍ୟ ବା ସଂସ୍ପର୍ଶ ଘଟି ନାହିଁ। ମୁଁ ଯଦି ଆପଣଙ୍କୁ କହିବି ଦେବତାର ଚେତନା, ଉର୍ଦ୍ଧ୍ୱ ଚେତନା, ଓଭରମେଣ୍ଟାଲ କନସିୟସନେସ, ସେଠି କଣ ମଣିଷ ପହଞ୍ଚିଗଲାଣି ନା କଣ? ଋଷି ଚେତନା ପାଖରେ ଆମେ ପହଞ୍ଚିଲୁଣି କି? ଦେଖନ୍ତୁ, ଜଣେ ସାଧାରଣ ମଣିଷ, ମୁଁ ଆପଣଙ୍କୁ ଜଣେ ଅତି ବିଶ୍ୱବିଖ୍ୟାତ ଲେଖକଙ୍କ କଥା କହୁଛି, ମୁଁ ଜଣେ ବିଶ୍ୱବିଖ୍ୟାତ ସଙ୍ଗୀତଜ୍ଞଙ୍କ କଥା କହୁଛି, ମୁଁ ଜଣେ ବିଶ୍ୱବିଖ୍ୟାତ ଆର୍ଟିଷ୍ଟଙ୍କ କଥା କହୁଛି, ଆମେ ତାଙ୍କ ଚେତନା ପାଖରେ ପହଞ୍ଚିଗଲୁଣି କି? Though they are human beings, ସେମାନେ ମଣିଷ, କିନ୍ତୁ ସେମାନେ ତାଙ୍କ ଚେତନାକୁ ଗୋଟିଏ ପ୍ରଜ୍ଞାନର ଯୋଉ ସ୍ତର ଆଡକୁ ନେଇଯାଇଛନ୍ତି, ସେଇଠି ଆମେ ପହଞ୍ଚି ପାରୁନାହାନ୍ତି। ତେଣୁ normal human has a no contact. ସାଧାରଣ ମଣିଷର କୌଣସି ଚେତନା ସହିତ ସମ୍ବନ୍ଧ ନାହିଁ। And they seem to it unconsciousness. ସେମାନେ ତାକୁ କେତେ ଗୁଡେ ନାଁ ଦେଇଛନ୍ତି ଏଇ ନର୍ମାଲ ମ୍ୟାନ ମାନେ, ତାଙ୍କ ପାଇଁ ଏଗୁଡ଼ିକ ଅଚେତନ। ଆପଣ କାନ୍ଥ, ବାଡ଼, ଫଟୋ, ମୋବାଇଲ, ଟିଭି, ମାନେ ମୋବାଇଲ, ଯାହା ବି ଆପଣଙ୍କ ସାମ୍ନାରେ ଦେଖୁଛନ୍ତି, ସାର୍ଟ ପ୍ୟାଣ୍ଟ ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ, ସେଟା ଆପଣଙ୍କ ଅନକନସିୟସ ଲାଗୁଛି କିମ୍ବା ସୁପ୍ରାମେଣ୍ଟାଲ ଲାଗୁଛି କିମ୍ବା ଓଭରମେଣ୍ଟାଲ ଲାଗୁଛି। ଓଭରମେଣ୍ଟାଲ କହିଲେ ଅଧିମାନସିକ ଦେବତାର ଚେତନା ବା ସବମେଣ୍ଟାଲ ରେଞ୍ଜେସରେ ଲାଗୁଛି। ସବମେଣ୍ଟାଲ କହିଲେ ବୃକ୍ଷ, ପ୍ରାଣୀ, ସେମାନେ ସବମେଣ୍ଟାଲ। ଏଇଭଳି ସ୍ଥିତିରେ ମଣିଷ ରହିଛି। ଯେଉଁମାନେ ଚେତନା ସମ୍ପର୍କରେ ଚିନ୍ତା କରୁଛନ୍ତି, ସେମାନେ ଏଇ ସବୁ ଶବ୍ଦକୁ ଉଦ୍ଭାବନ କରିଛନ୍ତି। କାହାକୁ ସବମେଣ୍ଟାଲ କହୁଛନ୍ତି, କାହାକୁ ଓଭରମେଣ୍ଟାଲ କହୁଛନ୍ତି, କାହାକୁ ସୁପ୍ରାମେଣ୍ଟାଲ, କାହାକୁ ଅନକନସିୟସ ବୋଲି କହୁଛନ୍ତି। କିନ୍ତୁ ଚେତନା ମଣିଷର ଚେତନା ସହିତ ତାରି ରେଞ୍ଜ ଭିତରେ ରହୁଥିବା କୌଣସି ଏକ ବିଷୟ ନୁହେଁ। ତାର ବହୁ ଉର୍ଦ୍ଧ୍ୱରେ, ମନୁଷ୍ୟର ରେଞ୍ଜର ବହୁ ଉର୍ଦ୍ଧ୍ୱରେ ଚେତନା ରହିଛି, ବହୁତ ନିମ୍ନରେ ମଧ୍ୟ ଚେତନା ରହିଛି। କାରଣ ମନ ଚେତନା ତଳେ ପ୍ରାଣ ଚେତନା ରହିଛି, ପ୍ରାଣ ଚେତନା ତଳେ ଶରୀର ଚେତନା ରହିଛି, ଫିଜିକାଲ କନସିୟସନେସ ଅତି କମରେ, ଆଉ ଆମ ଉର୍ଦ୍ଧ୍ୱରେ ଅତି ମାନସର ଚେତନା ରହିଛି, ଓଭରମେଣ୍ଟାଲ କନସିୟସନେସ ରହିଛି। ତେଣୁ ଚେତନାରେ ଏଇ ଯୋଉ ପରିବ୍ୟାପ୍ତ ଅବସ୍ଥା, ତା ନିକଟରେ ଆମେ ପହଞ୍ଚିବାର କୌଣସି ପନ୍ଥା ଏପର୍ଯ୍ୟନ୍ତ ଖୋଜି ନାହୁଁ। ଆମକୁ କିଏ ଜଣେ କହିଦେଇଛନ୍ତି ଟିକେ ଧ୍ୟାନ କରିଦେବୁ, ହଁ ଧ୍ୟାନ କରିଦେଲେ, ଦେଖିଦେଲେ, ଶୁଣିଦେଲେ, ଧ୍ୟାନରେ ବସିଲେ। କିନ୍ତୁ ଧ୍ୟାନରେ କଣ କରାଯାଏ? ସେଇ ୱାଇଡ ସ୍ପ୍ରେଡ କନସିୟସନେସ ନିକଟରେ ପହଞ୍ଚିବାକୁ ପଡେ। ସେଥିପାଇଁ କୌଣସି କୌଣସି ଧ୍ୟାନକୁ କୁହାଯାଏ ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ, ଡାଇନାମିକ ମେଡିଟେସନ। ମେଡିଟେସନର ବହୁତ ନାଁ ସବୁ ଅଛି। ବୁଦ୍ଧ ମାନେ ଶତାଧିକ ଶ୍ରେଣୀର ମେଡିଟେସନକୁ ଜାଣିଥିଲେ। ଯିଏ ପ୍ରକୃତରେ ମେଡିଟେସନର ମାନେ ଆଦ୍ୟ ଗୁରୁ, ଯିଏ ତାକୁ ସିଷ୍ଟମାଟାଇଜ କରିଛନ୍ତି, ଲର୍ଡ ବୁଦ୍ଧ। ତେଣୁ ଆଜି ତ ସମୟ ହେଇଛି, ଆମେ ଏଇଠି ଆଲୋଚନାଟିକୁ ରଖିବା। ଚେତନାର ଏଇ ଯାତ୍ରାରେ ଯେଉଁ ଭାଗ୍ୟବାନ ମାନେ ଅଛନ୍ତି, ସମସ୍ତଙ୍କୁ ସେମାନଙ୍କର ସୌଭାଗ୍ୟ ପାଇଁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ବନ୍ଦେ ମାତରମ୍।